ସଢ଼େଇରୁ ତିଆରି ହେଉଛି ସୌଖିନିଆ ଓ ଘରକରଣା ସାମଗ୍ରୀ। କେବଳ ନଡ଼ିଆ ସଢ଼େଇ ନୁହଁ, ନଡ଼ିଆ କତା, ଗୁଆ ପତ୍ର ଏବଂ ଗୁଆ ଚୋପାରେ ବିଭିନ୍ନ ସାମଗ୍ରୀ ତିଆରି କରି ସ୍ଥାନୀୟ ଅଞ୍ଚଳରେ ବେଶ୍ ପରିଚିତ କନ୍ଦରପୁର ଅଞ୍ଚଳର ଚିତ୍ତରଞ୍ଜନ ଭୋଇ।
ଅଦରକାରୀ ଜିନିଷରୁ ତିଆରି ହେଉଛି ସୁନ୍ଦର ସୁନ୍ଦର ଘରକରଣା ଜିନିଷ। ନଡ଼ିଆ ସଢ଼େଇକୁ ସଂଗ୍ରହ, ତାକୁ ଚିକଣ କରିବା ପରେ ସେଥିରୁ ପ୍ରସ୍ତୁତ ହେଉଛି ଫୁଲଦାନୀ, କପ୍ ଓ ଅନ୍ୟାନ୍ୟ ଘର ସଜା ସାମଗ୍ରୀ। ଅଦରକାରୀ ଜିନିଷକୁ ସୁନ୍ଦର ରୂପ ଦେବାରେ ଲାଗିଛନ୍ତି କଟକ କନ୍ଦରପୁର ଅଞ୍ଚଳର କାରିଗର ଚିତ୍ତରଞ୍ଜନ ଭୋଇ ଓରଫ କାହ୍ନୁ। କେବଳ ନଡ଼ିଆ ସଢ଼େଇ ନୁହେଁ, ଅଦରକାରୀ ବୋତଲ, ଗୁଆ ଚୋପା ଓ ପତ୍ରକୁ ବ୍ୟବହାର କରି ତାକୁ ସୁନ୍ଦର ରୂପ ଦେଉଛନ୍ତି ଏହି କାରିଗର। ସବୁଠାରୁ ବଡ଼ କଥା ହେଲା, ଗତ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ ବେଳେ ତାଙ୍କ ଦ୍ୱାରା ତିଆରି ସଢ଼େଇ ନିର୍ମିତ କପ୍ରେ ଚା ପିଇଥିଲେ ଖେଳାଳି।
ୱେଷ୍ଟେଜ୍ ଜିନିଷରେ କେମିତି ଘରେ ସଜାସଜି ଜିନିଷ ତିଆରି ହେଇପାରିବ, ଏସବୁ ତିଆରି କରେ। କରୁ କରୁ ମୋ ନଜର ସଢ଼େଇ ଉପରେ ପଡ଼ିଥିଲା। ଆଉ ସେଇ ସଢ଼େଇରୁ ମୁଁ କିଛି କିଛି ଛୋଟ ମୋଟ ଫୁଲ ଏସବୁ କରୁ କରୁ ଘରର କପ୍, ପ୍ଲେଟ୍, ହେନା ଟେନା ସବୁ ନିଜ ଆଇଡ଼ିଆରେ କରିବାକୁ ଚେଷ୍ଟା କଲି। ସୁଯୋଗ ମିଳିଲେ ମୁଁ ଏସବୁ ଜିନିଷ ନେଇକି ବାହାରେ ଦେଖାଇ ପାରିବି।
ପିଲାଟି ବେଳୁ କାହ୍ନୁଙ୍କର ଚିତ୍ରକଳା ପ୍ରତି ରୁଚି ରହିଥିଲା। ଧୀରେ ଧୀରେ ସେ ଚିତ୍ର ଆଙ୍କିବା ସହ ବାହାଘରରେ ବିଭିନ୍ନ ସାଜସଜ୍ଜା କରିବାରେ ଲାଗିଲେ। ପରେ ତାଙ୍କର ଏହି ନିଶା ପେଶାରେ ବଦଳିଗଲା। କାହ୍ନୁଙ୍କୁ ଏହି କାମରେ ତାଙ୍କ ପତ୍ନୀ ବି ସାହାଯ୍ୟ କରନ୍ତି।
ନାଇଁ, ସମସ୍ତେ ଭଲ ହିଁ କହନ୍ତି, ବଢ଼ିଆ ଜିନିଷ, ବଢ଼ିଆ, ଏତେ କଷ୍ଟରେ ଆପଣ କରୁଛ। ଭାଇ କହିବେ, ନାଇଁ, ମୋତେ କିଛି କଷ୍ଟ ହେଉନି, ମୋତେ ଭଲ ଲାଗେ, ଖୁସି ଲାଗେ।
ଏପର୍ଯ୍ୟନ୍ତ କୌଣସି ସରକାରୀ ସାହାଯ୍ୟ ତାଙ୍କ ପାଖରେ କେମିତି ପହଞ୍ଚିନି, ମୁଁ ସେଇଟା ସେଥିପାଇଁ ବହୁତ ଦୁଃଖିତ। କାହିଁକି ନା ଏଗୁଡ଼ା ଗୋଟେ ଛୋଟିଆ କଳା ନୁହଁ, ୱେଷ୍ଟେଜ୍ ଜିନିଷରେ ଜିନିଷ ତିଆରି। ସବୁ ୱେଷ୍ଟେଜ୍ ଜିନିଷରେ କେମିତି ସୌକିନ ଜିନିଷ ତିଆରି କରି ହୁଏ, ସେଇଟା କାହ୍ନୁ ବାବୁଙ୍କଠୁ ଶିଖିବାର ଅଛି। ଆଉ ଯଦି ତାଙ୍କୁ ସରକାରୀ ପ୍ରୋତ୍ସାହନ ମିଳେ, କିଛି ମାନେ ସାଜ ସରଞ୍ଜାମ ମିଳେ, ହୁଏତ ସେ ବିଦେଶରେ ବି ତାଙ୍କ ନାଁ କରିପାରନ୍ତି।
କାହ୍ନୁଙ୍କୁ ସରକାରୀ ସହାୟତା ମିଳିଲେ ସେ ଆଗକୁ ଆହୁରି ସଫଳ ହେବ ବୋଲି କହିଛନ୍ତି। କଟକରୁ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।